ଭାରତ ତିନିଟି ଅକ୍ଷରରେ ଗଢ଼ା ଗୋଟେ ସୁନ୍ଦର ଶବ୍ଦ।
143 କୋଟି ଭାରତୀୟଙ୍କର ଭଲ ପାଇବା, ସ୍ୱପ୍ନ ଆଉ ଆଶାରେ ଗଢ଼ା ଏଇ ଶବ୍ଦ।
ଦିନେ ଯୋଉ ଭାରତକୁ ସୁନାର ଚଢ଼େଇ କହି ବିଦେଶୀ ରାଷ୍ଟ୍ରମାନେ ଲୁଟି ନେଇ ଭାବିଥିଲେ ଭାରତ ତାଙ୍କୁ ଆର୍ଥିକ ସାହାଯ୍ୟ ମାଗିବ, ଆଉ ସେଇ ସ୍ୱପ୍ନ ତାଙ୍କର କେବଳ ସ୍ୱପ୍ନରେ ହିଁ ରହିଗଲା।
ଏଇ ଭାରତ ଆଜିର ଭାରତ, ଯେ ନିଜର ଜ୍ଞାନକୌଶଳ ଆଉ ଅର୍ଥ ବ୍ୟବସ୍ଥା ଓ ଆର୍ଥିକ ଉତ୍ପାଦନ ଦ୍ୱାରା ପାଲଟିଛି ଦକ୍ଷିଣ ଏସିଆର ପଞ୍ଚତମ ଅର୍ଥନୈତିକ ଶକ୍ତିଶାଳୀ ରାଷ୍ଟ୍ର।
ଆଗକୁ ମଧ୍ୟ ଯୁବଶକ୍ତିଙ୍କ ସାହାଯ୍ୟରେ ଭାରତ ଆହୁରି ଆଗକୁ ବଢ଼ିବ ଆଉ ପୁଣି ଥରେ ବିଶ୍ୱର ଅର୍ଥନୈତିକ ଆକାଶରେ ନିଜର ଗୋଟେ ପରିଚୟ ଗଢ଼ିବ।
ଭାରତୀୟ ଭାବରେ ଆସନ୍ତୁ ଆଜି ଆମେ ପ୍ରତିଜ୍ଞା ନେବା, ଆମର ଜ୍ଞାନକୌଶଳ ଆଉ ଅର୍ଥନୀତିକୁ ଶିଖରରେ ପହଞ୍ଚେଇବା। ୭୬ତମ ସାଧାରଣତନ୍ତ୍ର ଦିବସ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ଶୁଭ ଦିନରେ ଆସନ୍ତୁ ଆମେ ସମସ୍ତେ ମିଶିଯିବା,
ଯେ ଆମକୁ ଆମ ଦେଶକୁ ସୁରକ୍ଷା ଦେବା ପାଇଁ ଦିନ ରାତି ଅକାଳନ୍ତ ଚେଷ୍ଟା କରିଚାଲିଛନ୍ତି,
ତାଙ୍କୁ ନିଜ ନମନ ଜଣେଇବା। ଦେଖିବା ପାଇଁ ଜମାରୁ ବି ଭୁଲିବେନି ଆଜି ସନ୍ଧ୍ୟା 7:30ରେ କେବଳ ତରଙ୍ଗ ଟିଭିରେ।
ନମନ 3.0 କେବଳ ତରଙ୍ଗ ଟିଭିରେ।